ମା ଶାରଳା। ଆଜିକାର ଇଏ ନୀତିବାଣୀରେ ଆପଣମାନଙ୍କ ପାଇଁ ଇଏ ସୁନ୍ଦର କଥାଟିଏ। ଏ କଥାଟି ହେଉଛି, ଆପଣମାନେ ଘରେ ଅନେକ ଇଏ ପଶୁ ପକ୍ଷୀ ଇଏ ରଖୁଛନ୍ତି, କିନ୍ତୁ ରଖନ୍ତୁ ଭଲ, କିନ୍ତୁ ଛେଳିଟିଏ ଆଜ୍ଞା କେତେବେଳେ ରଖିବେନି। ଆଉ ଛେଳିଟି ଯଦି ରଖିବେ, ତାକୁ ବାହାରେ ସଦାସର୍ବଦା ବାନ୍ଧିକି ରଖନ୍ତୁ। ଯଦି ସେଇ ଛେଳିଟି ଆପଣଙ୍କ ଗୃହ ମଧ୍ୟକୁ ଇଏ ପଶି ଆସେ, ସେ ଘରୁ ଲକ୍ଷ୍ମୀ ଛାଡ଼ିକିନା ଇଏ ଚାଲିଯାଆନ୍ତି। ତେଣୁ ଛେଳି ରଖନ୍ତୁ ଭଲ, କିନ୍ତୁ ଗୃହ ଭିତରକୁ ଯଦି ସେ ଛେଳି ଇଏ ପଶି ଆସେ, ଆପଣଙ୍କ ଘରୁ ଲକ୍ଷ୍ମୀ ଛାଡ଼ିକିନା ନିଶ୍ଚୟ ଚାଲିଯିବେ, ଏହା ସତ୍ୟ। ଦ୍ୱିତୀୟଟି ହେଉଛି ଗଧ। ଗଧ ସଦାବେଳେ ବାହାରେ ରଖନ୍ତୁ, ତାଙ୍କ ପାଇଁ ଗୋଟିଏ ଘର କରି ବାହାରେ ରଖିଲେ ଭଲ। ଯଦି ସେଇ ଗଧଟି ଆପଣଙ୍କ ଘର ଭିତରକୁ ଇଏ ପଶି ଆସେ, ଆପଣଙ୍କ ଘରୁ ଲକ୍ଷ୍ମୀ ଛାଡ଼ିକିନା ଇଏ ଚାଲିଯିବେ ଏବଂ ସେଇଦିନ ଠାରୁ ଶନି ଗ୍ରହ ଆପଣଙ୍କୁ ଇଏ ଗ୍ରାସ କରିବ। ତେଣୁ ଏ ଦୁଇଟି ପଶୁକୁ ସଦାସର୍ବଦା ଘର ଭିତରେ ରଖନ୍ତୁନି। ରଖିଲେ ଆପଣମାନଙ୍କ ପାଇଁ ଦିନେ ଇଏ ବିପଦ ଆସିବ। ତେଣୁ ଏଇ ଥିଲା ମୋ ନୀତିବାଣୀର ଇଏ ନିର୍ଯାସ କଥା। ଯଦି ମୋ ନୀତିବାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ, ଆପଣମାନେ ଗୋଟେ ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ଅନ୍ୟମାନଙ୍କୁ ସେୟାର କଲେ ଇଏ ସମାଜର ଇଏ ମଙ୍ଗଳ ହେବ। ଏତିକି କହି ନୀତିବାଣୀକୁ ମୁଁ ଇଏ ପରିସମାପ୍ତ କରୁଛି। ଇଏ ପ୍ରଣାମ, ଜୟ ଜଗନ୍ନାଥ।